କଳାହାଣ୍ଡି ଜିଲ୍ଲା ନର୍ଲା ସଦରମହକୁମାଠାରେ ଅବସ୍ଥିତ ମାଉନଟେନ୍ ଇଂଲିଶ ମିଡିୟମ ସ୍କୁଲ୍ ଷଷ୍ଠତମ ଜନ୍ମବାର୍ଷିକ ଦିବସ ପାଳିତ ହୋଇଯାଇଛି। ସ୍କୁଲର ପ୍ରିନ୍ସପାଲ୍ ଅଭିଜିତ ଭୋଇଙ୍କ ତତ୍ତ୍ୱାବଧାନରେ ସର୍ବପ୍ରଥମେ ମା ସରସ୍ୱତୀ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇ ପରେ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରି ମଞ୍ଚାସୀନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରତିଷ୍ଠାତା ନବୀନ କୁମାର ଦାସ ଏବଂ ତାଙ୍କର ସହଧର୍ମିଣୀ ସଂଘମିତ୍ରା ଦାସ ଯୋଗଦେଇଥିଲେ। ଶ୍ରୀ ଦାସଙ୍କ ଆପ୍ରାଣ ଚେଷ୍ଟା ବଳରେ ମାଉଣ୍ଟେନ୍ ଇଂଲିଶ ମିଡିୟମ ସ୍କୁଲ 2017 ମସିହା ଏପ୍ରିଲ 18 ତାରିଖ ଦିନ ଶୁଭାରମ୍ଭ ହୋଇଥିଲା। ନର୍ଲାର ବିକାଶକୁ ଆଗେଇବାକୁ ହେଲେ ପ୍ରାରମ୍ଭିକ ସ୍ତରରେ ଶିକ୍ଷାକୁ ଗୁରୁତ୍ୱ ଦେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ଭାଷାରେ ଶିକ୍ଷାଦାନ କରି ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଏହି ଶିକ୍ଷା ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘଣ୍ଟାମାଲ ପଞ୍ଚାୟତ ସରପଞ୍ଚ ତଥା ମୁଖ୍ୟ ବକ୍ତା ଭାବେ ମୋହନ କୁମାର ଭଟ୍ଟ ଏବଂ ଉପସ୍ଥାପକ ଭାବେ ନିକୁଞ୍ଜ ଭୋଇଙ୍କ ସମେତ ଅଭିଭାବକମାନେ ଯୋଗଦେଇଥିଲେ।
I don't know how can I express my happiness. Today is a memorable day for us. Today is
ନର୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ବାସ୍ତବ ଟିଭି।